ଆସ ଜାଣିବା ପିଲାମାନେ, କ'ଣ ହର୍ଷଇକାର ତିନିଟି ଅକ୍ଷର ବିଶିଷ୍ଟ ଶବ୍ଦ ବିଷୟରେ। କ'ଣ ତିନିଟି ଅକ୍ଷର ଶବ୍ଦ ବିଶିଷ୍ଟ ଲେଖିବା ଓ ପଢ଼ିବା ଅଭ୍ୟାସ କରିବା। କ'ଣ କରିବା? ଲେଖିବା ଓ ପଢ଼ିବା ଅଭ୍ୟାସ କରିବା। କ'ଣ ହର୍ଷଇକାରର ତିନିଟି ଅକ୍ଷର ବିଶିଷ୍ଟ ଶବ୍ଦ। ଠିକ୍ ଅଛି, କେମିତି ପଢ଼ାଯାଏ ତୁମେ ଜାଣିଛ? ତାଳବିଆ ସହର୍ଷଇ ସି, ଆଉ ଗୋଟିଏ ଅଛି ତାଳବିଆ ସହର୍ଷଇ ସି ର, ଶିଶିର, ଶିଶିର। କ'ଣ? ଶିଶିର। ତାପରେ ଅଛି କ'ଣ? ଏଇଟା କ'ଣ? ଏଇଟା ହେଲା ଅ। ତାପରେ ଅଛି ଦ୍ୱିତୀୟ ଅକ୍ଷର କ'ଣ? ଦ୍ୱିତୀୟ ଅକ୍ଷର ଅଛି ତାଳବ୍ୟ ସ। ଦୁଇଟା କ'ଣ ହେବ? ଅ ସ। ଆଉ ଶେଷରେ କ'ଣ ଅଛି? ଦନ୍ତ ନରେ ହର୍ଷଇକାର ଲାଗିଛି। ପିଲାମାନେ, କ'ଣ କରିଛି? ଦନ୍ତ ନରେ ହର୍ଷଇକାର ଲାଗିଲେ କେମିତି ଉଚ୍ଚାରଣ କରାଯାଏ? ଦନ୍ତ ନ ହର୍ଷଇ ନି। ସେମିତି ଦେଖ, ଅ ତାଳବ୍ୟ ସ ଦନ୍ତ ନ ହର୍ଷଇ ନି, ଅଶନି, ଅଶନି, ଏମିତି ଉଚ୍ଚାରଣ କରିବ। ଠିକ୍ ଅଛି ପିଲାମାନେ। ତାପରେ ହରିଣ କ'ଣ ଅଛି? ହ। ଏଇଟା କ'ଣ ପିଲାମାନେ? ଏଇଟା ହେଲା ଏଇ ଅକ୍ଷର ହ, ଏଇ ଅକ୍ଷରର ନାମ ର, ରରେ ଅଛି ହର୍ଷଇକାର, ର ସଇ ରି। ତାପରେ ଆସିଲା ଶେଷ ଅକ୍ଷର ମୂର୍ଧନ୍ୟ ତ ହ ର ହର୍ଷଇ ରି ମୂର୍ଧନ୍ୟ ଅଣ, ହରିଣ। ଠିକ୍ ଅଛି ପିଲାମାନେ। ବ ହର୍ଷଇ ବି ଚାର, ବିଚାର। ବରେ କ'ଣ ଅଛି? ହର୍ଷଇକାର ଲାଗିଛି। କେମିତି ଉଚ୍ଚାରଣ କରାଯାଏ? ବ ହର୍ଷଇ ବି। ତାପରେ ଚରେ ଆକାର ଲାଗିଛି, କେମିତି ଉଚ୍ଚାରଣ କରିବ? ଚ ଆକାରେ ଚା, ବି ଚା। ତାପରେ ଅଛି ର, ବିଚାର। ବୁଝିପାରିଲ ପିଲାମାନେ? ଦେଖ, ସରିଲା। ତାପରେ ଆଉ ଥରେ ଦେଖ, ଏତିକି ତ ସରିଲା। ତାପରେ ଏହାକୁ କ'ଣ କରିବ? ଏମିତି ଏ ପାଖରେ ତାଳବ୍ୟ ସ ସି, ତାଳବ୍ୟ ସ ସି ର, ଶିଶିର। ତାପରେ ରହିଥିଲା ଅ ତାଳବ୍ୟ ସ ଦନ୍ତ ନ ନି, ଅଶନି। ତାପରେ ଅଛି ହ ର ରି ମୂର୍ଧନ୍ୟ ଅଣ, ହରିଣ। ତାପରେ ବର୍ଷ ବି ଆକାରେ ଚା ର, ବିଚାର। ଏମିତି ଅଛି, ଏମିତି ଅଛି ନା? ତ ଏମିତି ଅଛି। ତ ଯିଏ ଯଦି ପଢ଼ିବାରେ ଅସୁବିଧା ଅଛି ଯାହାକୁ, ସେ କ'ଣ କରିବ ନା ତଳକୁ ତଳକୁ ଏମିତି ଅଭ୍ୟାସ କରିବ। କେମିତି? ଏମିତି ତାଳବ୍ୟ ସ ସି, ତାଳବ୍ୟ ସ ସି ର, ଶିଶିର, ଏମିତି ଏମିତି ପଢ଼ିବା ଅଭ୍ୟାସ କରିବ। ତାପରେ ଏମିତି ଅ ତାଳବ୍ୟ ସ ଦନ୍ତ ନ ନି, ଅଶନି। ଅ ତାଳବ୍ୟ ସ ଦନ୍ତ ନ ନି, ଅଶନି। ଏମିତି ହ ର ରି ମୂର୍ଧନ୍ୟ ଅଣ, ହରିଣ। ଏମିତି ହ ର ରି ମୂର୍ଧନ୍ୟ ଅଣ, ହରିଣ। ହ ର ରି ମୂର୍ଧନ୍ୟ ଅଣ, ହରିଣ। ଏମିତି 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 ପଢ଼ିବା ଅଭ୍ୟାସ କରିବେ। ଏମିତି ତଳକୁ ତଳ ତଳକୁ ତଳ ଏମିତି ଲେଖି ଲେଖି ଅଭ୍ୟାସ କରିବ, ଶୀଘ୍ର ଜାଣିପାରିବ। ହର୍ଷଇ ମ, ମରେ ଲାଗିଛି ହର୍ଷଇକାର, କେମିତି ଉଚ୍ଚାରଣ କରିବା? ମହର୍ଷଇ ମି। ଲ ଦନ୍ତ ନ, ମିଲନ। କ'ଣ ହେବ? ମିଲନ। ଠିକ୍ ଅଛି ପିଲାମାନେ। ବ ଡ ହର୍ଷଇ ଡି ମ ଆକାରେ ମା, ବଡ଼ିମା। ଏମିତି ଉଚ୍ଚାରଣ କରିବ, ବଡ଼ିମା। ଠିକ୍ ଅଛି ପିଲାମାନେ। ତାପରେ ହେଲା ଦରେ କ'ଣ ଲାଗିଛି? ହର୍ଷଇକାର ଲାଗିଛି। ଦ ହର୍ଷଇ ଦି, ବ ଦନ୍ତ ସ, ଦିବସ। କ'ଣ ହେବ? ଦିବସ। ବ ଆକାରେ ବା, ବରେ ଆକାର ଲାଗିଲା, ଲ ହର୍ଷଇ ଲି, ଲରେ ହର୍ଷଇକାର ଲାଗିଲା, ଲ ହର୍ଷଇ ଲି, କ ଆକାରେ କା, ବାଲିକା। ଏମିତି। ଠିକ୍ ଅଛି। ତାପରେ ଅ ତରେ ହର୍ଷଇକାର ଲାଗିଲା, ତ ହର୍ଷଇ ତି, ଥରେ ବି ହର୍ଷଇକାର ଲାଗିଲା, ଅତିଥି। ମ ହର୍ଷଇ ହି ମୂର୍ଧନ୍ୟାସ, ମହିଷ।
ତାପରେ ଆସିଲା ବହର୍ଷଇ ବି ମୂର୍ଦ୍ଧନ୍ୟ ସ ମ, ବିଷମ। ବ ଦର୍ଶଇ ଧି ର, ବଧିର। କ'ଣ? ବଧିର। ଅ ଦର୍ଶଇ ତି ତାଳବ୍ୟ ସ ଅନ୍ତସ୍ଥୟ, ଅତିଶୟ। ପ ରସଇ ରି ଚ ଅନ୍ତସ୍ଥୟ, ପରିଚୟ। ଅ ହର୍ଷଇ ଭି ଲ ଆକାରେ ଲା ମୂର୍ଦ୍ଧନ୍ୟ ସ, ଅଭିଳାଷ, ଅଭିଳାଷ। ହର୍ଷ ଇ ତ ହର୍ଷ ଇତି, ଇତି। ଅ ଆକାରେ ହା ଦନ୍ତ ସ, ହାସ, ଇତିହାସ। ଏମିତି ପଢ଼ିବା ଅଭ୍ୟାସ କରିବ। ଆଉ ନ ଜାଣିଲେ ସେମିତି ସେପରି ଏମିତି ତଳକୁ ତଳ ତଳକୁ ତଳ ଦେଖିକି ଅଭ୍ୟାସ କରିବ।